ନିରଳ ଜାଗା ଭଲ ଲାଗୁନି କି?
ମୋ ବାଟ ଛାଡ଼, ଘରକୁ ଯିବି।
ଏ ଶୁଣ ଶୁଣ ଶୁଣ, ଆମେ ଦି ଜଣ ଘରକୁ ଯିବା। ପ୍ରଥମ ବସି କଥା ହେବା, ତାପରେ ଗୋଟେ ସୁନ୍ଦର ଘର ଦେଖି ତା ଭିତରେ ବସିଯିବା, ଆଉ ତାପରେ ତୋର ମୋର ଖାଲି ରୋମାନ୍ସ ଆଣ୍ଡ ରୋମାନ୍ସ।
ଏ, ତୋ ମୁଣ୍ଡ କାମ କରୁଛି ନା? ତୁ କଣ କହୁଛୁ ନିଜେ ଜାଣିପାରୁଛୁ କି?
ଜାଣିପାରିବିନି କେମିତି? ମୁଁ ପୁରା ଇଚ୍ଛା କରି ତୋତେ ଏଠିକି ଆଣିଛି।
ତୋର ଗୋଟେ ଇଚ୍ଛା ଅଛି? ଆଚ୍ଛା, ଇଚ୍ଛାଟା ମତେ କଣ କହ ତ?
ଇଚ୍ଛା?
ହଁ।
ତୋତେ ବାହା ହେବାକୁ ମୋର ବହୁତ ଇଚ୍ଛା।
ଏମିତି କଥା ତାହେଲେ? ଏ, କଣ ଅନ୍ଧ?
କଣ?
ତୋ ଆଖି କଣ ଫୁଟି ଯାଇଛି? ତୁ କଣ ଦେଖିପାରୁନୁ ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର? ମୁଁ କାରଣ ବିବାହିତ ପତ୍ନୀ ବୋଲି?
ବା ନିଜେ ନିଜେ ହାତରେ ଶଙ୍ଖା ସିନ୍ଦୁର ପିନ୍ଧିଦେଲେ କିଏ କଣ କାହାର ପତ୍ନୀ ହେଇଯାଏ?
ତୁ ଗୋଟେ ପଥ ପାଗଳ। ଆରେ, ନିଜେ ନିଜେ କିଏ ଶଙ୍ଖା ସିନ୍ଦୁର ପିନ୍ଧେ ନା ମୁଁ ପିନ୍ଧିବି?
ତାମାନେ ତୁ ବାହା ହେଇଗଲୁ, ମୁଁ ଜାଣିପାରିଲି?
ତୁ କାହିଁ ଜାଣିଥାନ୍ତୁ?
ଆରେ, ମୁଁ ପୁରା ତୋତେ ବାହା ହେବାକୁ ଅପେକ୍ଷା କରିକି ଅଛି।
ମତେ ବାହା ହେବାକୁ ଯଦି ସ୍ୱପ୍ନ ଦେଖୁଥିଲୁ, ତାହେଲେ ଆମ ଘରେ ପ୍ରସ୍ତାବ ପକେଇଲୁନି?
ତୁ ରାଜି ହେଲେ ସିନା ପ୍ରସ୍ତାବ ପକେଇବି।
ଏ, ମୋର ଫାଇନାଲ କଥା, ମୋ ବାହାଘର ସରିଛି।
କଣ?
ମୋ ବାହାଘର ପୂର୍ବରୁ ତୁ ଯଦି ଆମ ଘରେ ପ୍ରସ୍ତାବ ପକେଇଥାନ୍ତୁ, ବରଂ ମରି ଯାଇଥାନ୍ତି, ତୋ ପ୍ରସ୍ତାବରେ କେବେ ବି ରାଜି ହେଇନଥାନ୍ତି।
ତୁ ମରିଗଲେ ମୁଁ ଜମା ସହିପାରିବିନି। ତା ଛଡ଼ା ତୁ ମରିଗଲେ ଯମରାଜ କହିଥାନ୍ତେ, ଆରେ ସୁନ୍ଦରୀ ସଙ୍ଗୀତା, ଏତେ ସୁନ୍ଦର ରୂପ ଯୌବନ ପାଇ ତାକୁ ବ୍ୟବହାର ନ କରି ମରିଯିବାଟା ନିହାତି ଖରାପ କଥା। ତେଣୁ ସେ ତତେ ପୁଣି ଜୀବନ ଆସି ଦେଇ କହିଥାନ୍ତେ, ଯା ଫେରିଯା, ବିକ୍ରମ ସହିତ ଭାବ କରିବୁ, ପ୍ରୀତି ଦବୁ, ପ୍ରୀତି ନବୁ, ତା ସୁନ୍ଦର ରୂପ ଯୌବନକୁ ବ୍ୟବହାର କରି ତାକୁ ସାର୍ଥକ କରିବୁ।
ଭଡୁଆ ମାନଙ୍କୁ ଦେଖିଥିଲି, ହେଲେ ତୋ ପରେ ଇତର ଭଡୁଆକୁ ମୁଁ ଏଇ ପ୍ରଥମେ ଦେଖିଲି।
ଏଇ ମୋ
ଆସୁ।
ଶାଳୀ, ତୋର ବହୁତ ସାହସ। ସୁନ୍ଦର ରୂପ ଯୌବନ ଖଣ୍ଡେ ପାଇଛୁ ବୋଲି ତୋର ବହୁତ ଗର୍ବ ନା? ଆଜି ତୋ ରୂପ ଯୌବନକୁ ଏଠି ବିକଳାଙ୍ଗ କରିଦେବି।
ତୁ ମୋର କିଛି ବି କରିପାରିବୁନି।
ବର୍ବାଦ କରିବି। ବାବା ନହେଲେ ନାହିଁ, ଦୁଇ ଚାରି ଥର ଏଠି ଚଉତି କରିଦେବି। ତା ଅନ୍ତତଃ ପକ୍ଷେ ମୋ ସ୍ୱପ୍ନଟା କିଛି ସତ ହବ।
ଏ, ମୋ ପାଖକୁ ଆସିଲେ ଭଲ ମନ୍ଦ ଛାଡ଼ିଦେ।
ଛାଡ଼ିଦେବି ବା ମଣିଷ ରକ୍ତ ଖିଆ ବାଘ ଶିକାରଙ୍କ ପାଖକୁ କଣ କେବେ ଛାଡ଼ିଦିଏ?
ତା ନହେଲେ ତୁ ମରିବୁ।
ମରିବା ଆଗରୁ ସୁନ୍ଦରୀ ସଙ୍ଗୀତାକୁ ଭୋଗ କରି ମୋ ସାର୍ଥକ ପାଇଦେବି।
ତୁ ମଣିଷ ନା ପଶୁ ଜାନୁଆରଟା?
ମଣିଷ ଥିଲି, କିନ୍ତୁ ଏବେ ତୋ ପାଇଁ ପଶୁ ଜାନୁଆର ହେଇଛି। ତୋ ସୁନ୍ଦର ମାଂସକୁ ଝୁଣି ଝୁଣି ଖାଇବି। ଇସ୍, କି ମଜା!
ଏଇ ଶୁଣ।
ଭାଇ, ଟିକେ ଶୁଣିବ?
ଓ ଭାଇ, କେବେ ମତେ ଡିଷ୍ଟର୍ବ କରୁଛୁ? କେବେ ଶୁଣ?
ଭାଇ, ମୁଁ ତମ ଶଳା କି ତମେ ମୋ ଶଳା ସେ କଥା ତ ପରେ, ହେଲେ ଖୋଲାମେଲା ଜାଗାରେ ଏତେ ଭଲ କାମ ସବୁ କଣ କରନ୍ତି?
କିଏ? ଏଇ, ତୋତେ ପରା ଟଙ୍କା ଦେଲି ସେଦିନ, ନେଲୁନି?
ଆଗେ ତା ହାତ ଛାଡ଼, ତାପରେ ମୋ ସାଙ୍ଗେ କଥା ହବ।
ଛାଡ଼ିବିନି ବା, ଛାଡ଼ିବିନି।
ଛାଡ଼ିବୁନି?
ନା।
ଗୁଡ଼ାଏ ଖାଇବୁ।
ମାନେ?
କିଛିଟା ମୁଁ ଦେବି।
ହଁ।
ଆଉ ମୋ ପଛେ ଯୋଉ ଗାଁ ବାଲା ଆସୁଛନ୍ତି, ସମସ୍ତେ କିଛି କିଛି ଦେବେ।
ଏଇ।
ଏମିତି ଦେବେ, ନିଜେ ନିଜକୁ ବି ଚିହ୍ନି ପାରିବୁନୁ।
ଜମା ସେ ଜମା ସେ।
ତା ହାତ ଛାଡ଼। କଣ କହିଲୁ? କଣ କହୁଥିଲୁ? କଣ କହୁଥିଲୁ?
କିଛି
କଣ କହୁଥିଲୁ? କଣ ତୁ ମତେ କୁଆଡେ ଟଙ୍କା ଯାଚୁଥିଲୁ?
ଜମା କିଛି କହୁନି।
ହଁ, ତୁ କହୁଥିଲୁ ନା, ମୁଁ ଶୁଣୁଛି।
ମୁଁ କେତେବେଳେ?
ଓଏ, କହୁଥିଲୁ ତୁ ପରା ଟଙ୍କା ଯାଚୁଥିଲୁ ବୋଲି।
ଭାଇ।
ଆଚ୍ଛା, ମତେ ଆଗେ ଟିକେ କହୁନି।
କଣ?
ତୋ ମା ଭଉଣୀ ତୁ କେତେ ଟଙ୍କା ବିକ୍ରି କରିବୁ?
ସିଏ କଣ ତୋ ମା ନା ଭଉଣୀ?
ମୁଁ ତାର
ସ୍ୱାମୀ।
କଣ କଣ କହିଲୁ? ତା ତୋ
ହଁ ସ୍ୱାମୀ, ଆଉ କିଛି କହିବୁ?
ହେ ଭଗବାନ, ଭଲରେ ଯିବୁ ନା ଗାଁ ଟୋକାକୁ ଡାକିବି?
ନାଇଁ, କାହାକୁ ଡାକିବା ଦରକାର ନାହିଁ, କିନ୍ତୁ ତୋ ସ୍ତ୍ରୀକୁ ସାବଧାନରେ ରଖିବୁ। ଯଦି କୋଉଦିନ ସେ ମୋ ସାମ୍ନାରେ ପଡ଼େ, ତାହେଲେ ଜାଣିବୁ ଏ ବିକ୍ରମ ବଳିୟାର ସିଂ କେତେ ଭୟଙ୍କର।